ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଚୋପା ଚଟଣି। ପ୍ରଥମେ ଜହ୍ନିକୁ ତୋଳି ନେବା। ପ୍ରଥମେ ଜହ୍ନିକୁ ଭଲ ଭାବରେ ଧୋଇ ନେବା। ପ୍ରଥମେ ଜହ୍ନିରୁ ଚୋପା ଗୁଡ଼ିକୁ ବାହାର କରିନେବା। ଏଇଭଳି ଭାବରେ ଚୋପା ଗୁଡ଼ିକୁ ବାହାର କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଚୋପା ଗୁଡ଼ିକୁ ଭାଜି ନେବା। ଯଦି ତେଲରେ ନ ଭାଜିବେ, ପାଣି ଦେଇକି ମଧ୍ୟ ସିଝାଇ ପାରିବେ। ଟିକେ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟିଏ ପାତ୍ରରେ ଢାଳି ନେବା। ଜହ୍ନି ଚୋପା ଚଟଣି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଭାଜି ରଖିଥିବା ଜହ୍ନି ଚୋପା, ରସୁଣ, ଲୁଣ, ଭୃସଙ୍ଗ ପତ୍ର, ନଡ଼ିଆ କୋରା, କଞ୍ଚା ଲଙ୍କା ଏବଂ କିଛି ତେନ୍ତୁଳି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଧନିଆ ପତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେନ୍ତୁଳି ନଥିଲେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଅଳ୍ପ ପାଣି ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଚୋପା ଚଟଣି।